अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଫ୍ୟାକ୍ଟ ହେଲା ତମର ଏ ଫ୍ରେଣ୍ଡସିପକୁ ତମକୁ ଏବେ ଲଗାମ ଲଗାଇବାକୁ ହବ, କାହିଁକି ନା ଦି ଜଣଙ୍କର ବାହାଘର ଦି ଜଣ ଅଲଗା ଅଲଗା ଲୋକଙ୍କ ସହିତ ଫାଇନାଲ ହେଇସାରିଛି।
ହଁ, ଇଶା ପୁରା ଠିକ୍ କହିଛନ୍ତି। ମଧୁ ଆଉ ସେ ପୁଅ ବାହାରେ କୋଉଠି ଗୋଟେ ଦେଖା କରିଦେଲେ ଭଲ ହୁଅନ୍ତା। ସେମାନେ ମନ ଖୋଲିକି କଥା ହେଇପାରିବେ ଆଉ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ବି କେହି ନଥିବେ।
ଜେଜେମା, ଆପଣଙ୍କ ଚା।
ମାଉସୀ।
ହେଲା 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 ବାପା, ବସ। ଦେ ତାକୁ ଚା ଦେ। ଯା।
ମା, ସମୁଦି ଗୋଟେ ଭଲ ଖବର ନେଇକି ଆସିଛନ୍ତି। ସେଇ କଥା କହିବା ପାଇଁ ମୋତେ ସେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଏଇଠିକି ଡକେଇଦେଲି। ତମେ ବି ସେ ଖବର ଶୁଣିଲେ ନା ଖୁସି ହେଇଯିବ।
ହେଲେ କଥାଟା କ'ଣ ବାବା?
ମାଉସୀ, ମୋ ସାଙ୍ଗର ନା ଗୋଟେ ପୁଅ ଅଛି, ସେ ବିଦେଶରେ ରୁହେ। ସେଠି ଗୋଟେ ଭଲ ଚାକିରି ବାକିରି ବି କରିଛି। ମଧୁକୁ ସେ ଆଗରୁ ଜାଣିଛି। ଏସବୁ କଥା ମୁଁ ତାକୁ କହିଦେଇଛି। ତାପରେ ବି ସେ ଆମ ମଧୁକୁ ବାହା ପାଇଁ ତା ଆଡ଼ୁ ପ୍ରସ୍ତାବ ଦେଇଛି। ମାଉସୀ, ସେଇଥିପାଇଁ ସେ ପୁଅ ବି ଇଣ୍ଡିଆ ଆସିଛି।
ଆରେ ବା, ଇଏ ତ ବହୁତ ବଢିଆ କଥା। ସ୍ୱାତି, ଯା ମିଠା ନେଇ ଆସିବୁ, ଯା ମୁହଁ ମିଠା କରିବା, ଯା ଯା।
ଯଦି ଆପଣମାନେ ଅନୁମତି ଦେବେ ତାହେଲେ ମୁଁ ଭାବୁଛି ମଧୁ ଯଦି କାଲି ସେ ପିଲାକୁ ଟିକେ ଦେଖା କରିଦିଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ସମୁଦି, ଏଥିରେ ଅନୁମତି ନେବାର କ'ଣ ଅଛି? ଅନୁମତି ମିଳିଗଲା ବୋଲି ଜାଣନ୍ତୁ।
ଧ।
ମାନସ, ନିଅ, ତମେ ବି ମିଠା ଖାଅ।
ନାଇଁ ଖୁଡ଼ି, ମୁଁ ଖାଇବିନି।
ଖୁଡ଼ି, ମତେ ଦିଅ, ମୁଁ ମାନସକୁ ନିଜ ହାତରେ ମିଠା ଖୁଆଇଦେବି। ନିଅ ମାନସ, ଖାଅ।
ଇଶା, ମୁଁ ତମକୁ ନା କହିଲି ନା, ତମେ କ'ଣ ଶୁଣିପାରିଲନି? ଏଇଥିପାଇଁ ମୁଁ ତମକୁ ଘୃଣା କରେ। କ'ଣ କରୁଛ କି ତମେ ଏମିତି ଜୋର ଜବରଦସ୍ତି ଭଲ ପାଇବା ନା ମୋତେ ଜମା ପସନ୍ଦ ନୁହଁ। ଆରେ ଆଗେ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ ତ କର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଫ୍ରେଣ୍ଡସିପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଆମକୁ ଆଗ ପରସ୍ପରକୁ ଜାଣିବାକୁ ହବ, ଚିହ୍ନିବାକୁ ପଡ଼ିବ। ସେଥିପାଇଁ ଆମକୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫ୍ରେଣ୍ଡସିପ୍ ରହିବା ନିହାତି ଜରୁରୀ, ଆଉ ସେଇ କଥା ମୋତେ ମଧୁ ଶିଖେଇଛନ୍ତି। ମଧୁ ହେଉଛନ୍ତି ମୋ ବେଷ୍ଟ୍ ଫ୍ରେଣ୍ଡ।
ବାह, ବଢ଼ିଆ ଇମୋସନାଲ ମୁମେଣ୍ଟ। ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଫ୍ୟାକ୍ଟ ହେଲା ତମର ଏ ଫ୍ରେଣ୍ଡସିପକୁ ତମକୁ ଏବେ ଲଗାମ ଲଗାଇବାକୁ ହବ, କାହିଁକି ନା ଦି ଜଣଙ୍କର ବାହାଘର ଦି ଜଣ ଅଲଗା ଅଲଗା ଲୋକଙ୍କ ସହିତ ଫାଇନାଲ ହେଇସାରିଛି।
ହଁ, ଇଶା ପୁରା ଠିକ୍ କହିଛନ୍ତି। ମଧୁ ଆଉ ସେ ପୁଅ ବାହାରେ କୋଉଠି ଗୋଟେ ଦେଖା କରିଦେଲେ ଭଲ ହୁଅନ୍ତା। ସେମାନେ ମନ ଖୋଲିକି କଥା ହେଇପାରିବେ ଆଉ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ବି କେହି ନଥିବେ।
ତୁ କ'ଣ କହୁଛୁ? ତୁ ସେ ପୁଅକୁ ଦେଖା କରିବା ପାଇଁ ରାଜି ତ?
ହଁ ମଧୁ, ହଁ କହିଲି, କିନ୍ତୁ ବାହାରେ ଦେଖା ହବ, ଘରେ ନୁହେଁ।
ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ସବୁଥିରେ ରାଜି।
ଠିକ ଅଛି ସମୁଦି, ସେ ପୁଅକୁ କହିଦିଅନ୍ତୁ କାଲି ସକାଳେ ମଧୁ ସାଙ୍ଗରେ ଦେଖା ହବ।
ଥରେ ଖାଲି ମଧୁ ସେ ପୁଅକୁ ଦେଖିକି ହଁ ମାରିଦଉ, ମୁଁ ପୁରା ସାଙ୍ଗେ ସାଙ୍ଗେ ହରିକି ଡାକିକି ବାହାଘର ତିଥି ଠିକ କରିଦେବି।
ଠିକ ଅଛି ମା, ତାହେଲେ ସେଇଆ ହିଁ ହଉ।
ମଧୁ, ଫାଇନାଲି ତୁ ମୋର ଆଉ ମାନସଙ୍କ ବାହାଘରକୁ ଆକ୍ସେପ୍ଟ କରିନେଲୁ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ମୁଁ ତ ଚେଷ୍ଟା କରିଥିଲି,
କିନ୍ତୁ ମୁଁ ତୋର ସବୁ ପ୍ଲାନ୍କୁ ଫେଲ୍ କରିକି ତତେ ହାଜତକୁ ପଠେଇଦେଲି।
ମୁଁ ବୁଝିସାରିଛି ତୋର ମାନସଙ୍କ ଭିତରେ ଆସି ମୁଁ ବହୁତ ବଡ଼ ଭୁଲ କରୁଛି। ତେଣୁ ଏମିତି କରି ମୁଁ ତାଙ୍କ କଷ୍ଟ ଟିକେ ତ କମ୍ କରିପାରିବି। ମୁଁ ଏବେ ଖାଲି ଏତିକି ହିଁ ଚେଷ୍ଟା କରିବି, ଯେତେ ଶୀଘ୍ର ସମ୍ଭବ ବାହା ହେଇ ଏ ଘରୁ ଆଉ ୟାଙ୍କ ଜୀବନରୁ ବାହାରି ଯିବା।
ଆଲୋ ଲେଖେ ବା, ଲେଖେ ବାହା ମୁକୁଟ ହେଲା, ଆସନ ଲେଖେ, ଆଉ ଦିଅ ମଙ୍ଗଳ ପାଇଁ କଳସ, ଆଉ ହାଣ୍ଡି 7ଟା, ଆଉ କ'ଣ, ହଁ ଗୁଆ, ଗୁଆ ଲେଖେ। ବୋପା ମାଲୋ, କେତେ କାମ ବାକି ରହିଲାଣି। ଏପଟେ ବାହାଘର କାର୍ଡ ଡିଜାଇନ ହେଇନି, ବନ୍ଧୁ ନିମନ୍ତ୍ରଣ ହବ, ଗୁଆ ଯିବ, ପୁଣି ଘର ସଜାସଜି, କେତେ କାମ, ଏସବୁ କେମିତି ହବ ଲୋ ଭାରତୀ?
ଖୁଡ଼ି, ସବୁ କିଛି ଭଲରେ ଭଲରେ ହେଇଯିବ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଆସ ମାନସ, ଆସ ମୋ ସାଙ୍ଗରେ ଆସ, ଆସ ଏଇଠିକି ଆସିକି ବସ, ବସୁନ। ହଁ, ଆମକୁ ଆମ ବାହାଘର ପାଇଁ ବହୁତ କଥା ଫାଇନାଲ କରିବାକୁ ହବ ମାନସ।
ହଁ ମାନସ, ଭଲ ହେଲା ତମେ ଆସିଗଲ। ଏଠି ବସ, ଆମ ମାନଙ୍କ ସହିତ ସବୁ ଆଲୋଚନା କରି ଫାଇନାଲ କରିଦବା।
ଧନ, ବାହାଘରେ ତୁ ଧୋତି ପଞ୍ଜାବୀ ପିନ୍ଧିବୁ ନା ଆଉ କ'ଣ ପିନ୍ଧିବୁ ବା?
ନା ନା ଆଣ୍ଟି।
ଆଣ୍ଟି ନୁହଁ, ଶାଶୁମା ଡାକ।
ଆଲୋ ହେଇଯିବ ବା, ହେଇଯିବ, ଅଭ୍ୟାସରେ ପଡ଼ିଲେ ହାଉଲେ ହାଉଲେ ସବୁ ହେଇଯିବ ନା କ'ଣ?
ମାନସ ସେ ଓଲ୍ଡ ଫ୍ୟାସନ ଜିନିଷ ପିନ୍ଧିବେନି, ସେରୱାନୀ ପିନ୍ଧିବେ।
ହଁ ହଁ, ମୋ ଧନ ସେଇଆ ପିନ୍ଧିବ। ଆଲୋ ଭାରତୀ, ଲେଖ ବା ସେରୁଆନୀ, ସେରୁଆନୀ।
ବାଇ ଦ we ଶାଶୁମା, ମେନ୍ୟୁ କ'ଣ ଡିସାଇଡ୍ ହେଲା? ଆପଣ ଥରେ ସେ କ୍ୟାଣ୍ଟିନ୍ ବାଲାକୁ କହିବେ ମୋ ସାଙ୍ଗରେ କଥା ହେଇକି ଫାଇନାଲ କରିବାକୁ।
ହଉ ହେଲା, ତମ ପସନ୍ଦର ଖାଇବା ପିଇବା ହବ ହେଲା। ଭାରତୀ ଲୋ, ସୋୟମକୁ କହିଦେବୁ ହେଲା। ଆଲୋ ଲେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।